ହ୍ୟାଲୋ ଭାଇ, ଜୁହାର ଜୁହାର। ଭଲ ଅଛ ନା? ବହୁତ ଦିନପରେ ଫୋନ କରିଛେ, ପୁରା ଆବାଜଟା ସେମିତି ଅଛି ରେ।
ଭାଇ, କିଏ ରେ?
ଇଏ ଭାଇ କିସ ନାକି ଫୋନ କରିନି ଯେ ଚାରିଟା ଟିକେଟ ଦରକାର ଥିଲା।
ଭାଇ, ଭୁବନେଶ୍ୱରରୁ ବ୍ରହ୍ମପୁର ଯିବ କି?
ନାଇଁ, ଚାରି ଜଣ ଆସିଛନ୍ତି ତ ସାଙ୍ଗ ଗୁଡା, ଆଉ ବହୁତ ଦିନ ଧରିକି ଅପେକ୍ଷା କରିଥିଲେ। ଗଦରଟା ତ ସୁପର ଡୁପର ହିଟ୍ ହେଇଥିଲା, ଗଦର 2 କେମିତି ହବ? ଟିକେଟ ଚାରିଟା ଦେଇଥିଲେ ମୋର ସାଙ୍ଗ ଗୁଡା ଦେଖତେ ଯାଇଥାନ୍ତେ ଟିକେ ସିନେମାଟା।
ଭାଇ, କାହାକୁ ଫୋନ କରିଥିଲୁ ରେ?
ସୁନୀଲ ଭାଇ କି ଫୋନ କରିଥିଲି ରେ।
ସୁନୀଲ ଭାଇ?
ସନି ଦେଓଲ ରେ।
ସନି ଦେଓଲ?
ହଁ।
କଣ କହିଲେ ରେ ଭାଇ?
ଚାରିଟା ଟିକେଟ ପାଇଁ ଫୋନ କରିଥିଲି ଯେ ଡାଇରେକ୍ଟ ମନା କରିଦେଲା। କହିଲା, ମୁଁ ଏତେ ଗୁଡେ ଟଙ୍କା ଖର୍ଚ୍ଚ କରିକି ସିନେମାଟା ତିଆରି କରୁଛି, ତମେ ମାନେ ବି ଟିକେଟ ଖର୍ଚ୍ଚ କରିକି ସିନେମା ଦେଖିବ ଯାଅ।
ତୁ ବି କେ ବେହିଆ ଲୋକଟାରେ। ଟିକେଟ ଚାରିଟା ପାଇଁ ତୁ ସନି ଦେଓଲ ଫୋନ କରିଥିଲୁ। ସେ ଚାଲ ଚାଲ ଚାଲ। ବେକାରିଆ ଲୋକଟା।